ରାଜ୍ୟରେ ଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନା କରୁଛନ୍ତି। 5T ଯୋଜନାରେ ବିଦ୍ୟାଳୟଗୁଡ଼ିକର ରୂପାନ୍ତରୀକରଣ ସହ ଗୁଣାତ୍ମକ ଶିକ୍ଷା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ଡିଣ୍ଡିମ ପିଟୁଛନ୍ତି। ହେଲେ ଦୀର୍ଘ 30 ବର୍ଷ ଧରି ନିରବିଚ୍ଛିନ୍ନ ଭାବରେ ସରକାରୀ ନୀତିନିୟମକୁ ମାନି ଚଳୁଥିବା ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ମିଳୁନି ସରକାରୀ ସୁବିଧା ସୁଯୋଗ କିମ୍ବା ଶିକ୍ଷକ ଓ କର୍ମଚାରୀଙ୍କୁ ମିଳୁନି ଦରମା। 22 ବର୍ଷର ଲୋକପ୍ରିୟ ବୋଲାଉଥିବା ସରକାର ଶିକ୍ଷାର ବିକାଶ ଯୋଜନାର ଓଲଟା ଚିତ୍ର ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ କୁଞ୍ଜକୁଟି ପଞ୍ଚାୟତ ଖୁରାଣ୍ଟସ୍ଥିତ ବାଲୁକେଶ୍ୱର ହାଇସ୍କୁଲରେ। ଏହି ହେଉଛି ସମୁଦ୍ର କୂଳିଆ ନଦୀ ଜଙ୍ଗଲ ଘେରା ନିପଟ ମଫସଲିଆ ଅଞ୍ଚଳରେ ଥିବା ଖୁରାଣ୍ଟସ୍ଥିତ ବାଲୁକେଶ୍ୱର ହାଇସ୍କୁଲ। 1993 ମସିହାରୁ ସ୍ଥାପିତ ବାଲୁକେଶ୍ୱର ହାଇସ୍କୁଲରେ କୁଞ୍ଜକୁଟି ଓ ଚପା ଦୁଇଟି ପଞ୍ଚାୟତର ସାତଟି ଗାଁର ପିଲାମାନେ ପାଠ ପଢ଼ି ଆସୁଛନ୍ତି। ଏହି ସମୁଦ୍ର କୂଳିଆ ନଦୀ ଜଙ୍ଗଲ ଘେରା ଅଞ୍ଚଳରେ ପିଲାମାନେ ବାହାରକୁ ପାଠ ପଢ଼ିବାକୁ ଯାଇପାରୁନଥିବାରୁ ଅଞ୍ଚଳବାସୀ ଏକାଠି ହୋଇ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଦୀର୍ଘ 30 ବର୍ଷ ଧରି ସରକାରଙ୍କ ନୀତି ନିୟମ ମାନି ବିଦ୍ୟାଳୟରେ ପାଠପଢ଼ା ସହ ସମସ୍ତ କାର୍ଯ୍ୟକ୍ରମ ଚାଲିଥିବା ବେଳେ ତାଲିମପ୍ରାପ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ନିରବିଚ୍ଛିନ୍ନ ଭାବରେ ପାଠପଢ଼ାରେ ନିୟୋଜିତ ଅଛନ୍ତି। 2013 ମସିହାରେ ରେକଗ୍ନିସନ୍ ଓ ପରେ ନୋ ଅବଜେକ୍ସନ୍ ଓ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ କଟକ ପକ୍ଷରୁ ଆଫିଲିଏସନ୍ ମଧ୍ୟ ମିଳିସାରିଛି। ଏ ବିଦ୍ୟାଳୟ ବିଭିନ୍ନ ସରକାରୀ ବିଦ୍ୟାଳୟ ଅଧୀନ ତିନୋଟି ବ୍ୟାଚ୍ ଓ ନିଜ ବିଦ୍ୟାଳୟ ନାମରେ ସିଧାସଳଖ ସାତଟି ବ୍ୟାଚ୍ର ଛାତ୍ରଛାତ୍ରୀ ମେଟ୍ରିକ୍ ପରୀକ୍ଷା ଦେଇସାରିଛନ୍ତି। ସିଧାସଳଖ ତିନୋଟି କିମ୍ବା ଚାରୋଟି ବ୍ୟାଚ୍ ମେଟ୍ରିକ୍ ପରୀକ୍ଷା ଦେବା ପରେ ବିଦ୍ୟାଳୟକୁ ସରକାରୀ ଅନୁଦାନ ପାଇବାକୁ ଯୋଗ୍ୟ ବିବେଚିତ ହେବାକୁ ଥିବାବେଳେ ଏପର୍ଯ୍ୟନ୍ତ ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଛି ଏହି ବିଦ୍ୟାଳୟ, ଯାହାଫଳରେ ସରକାରୀ ଅନୁଦାନରୁ ବଞ୍ଚିତ ରହିଛି ବିଦ୍ୟାଳୟ ଓ ଛାତ୍ରଛାତ୍ରୀ। ଏ ବିଦ୍ୟାଳୟକୁ କୌଣସି ସରକାରୀ ସହାୟତା ମିଳିନଥିବା ବେଳେ ସ୍ଥାନୀୟ ବାଲିକୁଦା ଏରସମା ବିଧାୟକଙ୍କ ଅନୁଦାନରୁ ଗୃହ ନିର୍ମାଣ ପାଇଁ ଦୁଇ ପର୍ଯ୍ୟାୟରେ 10 ଲକ୍ଷ ଟଙ୍କା ମିଳିଥିଲା, ଯେଉଁଥିରେ ଗୃହ ନିର୍ମାଣ ଅସମ୍ପୂର୍ଣ୍ଣ ରହିଛି। ଗ୍ରାମବାସୀଙ୍କ ହାତ ଟେକାରେ ପରିଚାଳିତ ଏହି ବିଦ୍ୟାଳୟରେ 8 ଜଣ ତାଲିମପ୍ରାପ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ 4 ଜଣ କର୍ମଚାରୀ କାର୍ଯ୍ୟ କରି ଆସୁଥିବା ବେଳେ ଏମାନଙ୍କ ମଧ୍ୟରୁ ଅଧିକାଂଶ ଅବସର ସମୟ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରକାରୀ ଅନୁଦାନରୁ ବଞ୍ଚିତ ରହିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ହାଇସ୍କୁଲ ବିଦ୍ୟାର୍ଥୀମାନଙ୍କ ପାଇଁ ମାଗଣା ବହି, ସାଇକେଲ, ବିଭିନ୍ନ ଉପକରଣ ଯୋଗାଇ ଦେଉଥିବା ବେଳେ ଏହି ବିଦ୍ୟାଳୟର ଛାତ୍ରଛାତ୍ରୀ ସେଥିରୁ ବଞ୍ଚିତ ହୋଇଥିବା ଅଭିଯୋଗ କରିବା ସହ ଆମେ କ'ଣ ଓଡ଼ିଶାର ପିଲା ନୁହେଁ କି ବୋଲି ବିଦ୍ୟାଳୟର ପ୍ରତିଷ୍ଠାତା ସଂସ୍କୃତ ଶିକ୍ଷକ ସରକାର ମାଧ୍ୟମିକ ଶିକ୍ଷା ବ୍ୟବସ୍ଥାର ଉନ୍ନତି ଆଣିବା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଥିବା କଥା କହିଥିବା ବେଳେ ସମୁଦ୍ରକୂଳିଆ ଏପରି ନିପଟ ମଫସଲ ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥାର ଉନ୍ନତି ଆଣିବା ବୋଲି ସ୍ଥାନୀୟ ସରପଞ୍ଚ ଆଶା ପୋଷଣ କରିଥିବା ବେଳେ ଗଣଶିକ୍ଷା ବିଭାଗ ଓ ସରକାର ନିଶ୍ଚିତ ଏ ଉପରେ ପଦକ୍ଷେପ ନେବେ ବୋଲି ଆଶା ପୋଷଣ କରିଛନ୍ତି। ସରକାର ତୁରନ୍ତ ଏପରି ଦୟନୀୟ ଅବସ୍ଥାରେ ଚାଲୁଥିବା ବିଦ୍ୟାଳୟଗୁଡ଼ିକୁ ସରକାରୀ ଅନୁଦାନ ଯୋଗାଇ ଦେବାର ଆବଶ୍ୟକତା ରହିଛି। କୁଜଙ୍ଗରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।